ବାଲିମାଫିଆଙ୍କ ଘରେ ଇଡିର ରେଡ୍ ଘଟଣା ତନାଘନା ତଦନ୍ତ ଆରମ୍ଭ କଲା ଇଡି। ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ରଙ୍କୁ ଇଡିର ନୋଟିସ। ଆଜି ଇଡି ଅଫିସରେ ହାଜର ହେବାକୁ ନୋଟିସ ଜାରି। ମାଫିଆମାନଙ୍କଠାରୁ ମିଳିଥିବା ମୋବାଇଲ ତଥ୍ୟରୁ ତଥ୍ୟ ପାଇବା ପରେ ନୋଟିସ ହୋଇଥିବା ସୂଚନା। ଆଗକୁ ଇଡିରେ କାହା ପାଳି ପଡ଼ିଛି ତା ଉପରେ ରହିଛି ନଜର। ବଡ଼ ଖବର ଭିତରେ କି ବାଲି ମାଫିଆଙ୍କ ଘରେ ଯେତେବେଳେ ଇଡି ରେଡ୍ କରିଥିଲା, ସେହି ଘଟଣାରେ ତନାଘନା ଆରମ୍ଭ କରିଥିଲା ଇଡି। ଇଡି ରେଡ୍ରେ ବର୍ତ୍ତମାନ ଯଦି ଆମେ କହିବା, ଇଡି ସ୍କାନରରେ ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ର, ଇଡିର ନୋଟିସ୍ ତାଙ୍କୁ ହୋଇଛି। ଇଡି ଅଫିସରେ ଆଜି ହାଜର ହେବା ପାଇଁ ନୋଟିସ୍ ଜାରି ହୋଇଛି। ସ୍ନିଗ୍ଧ ରହିଛନ୍ତି ଆମ ସାଥିରେ, ଅପଡେଟ୍ ପାଇଁ ରହିଛନ୍ତି। ସ୍ନିଗ୍ଧ, ବାଲି ମାଫିଆଙ୍କ ଘରେ ରେଡ୍ ଘଟଣା ଏବଂ ଗୋଟେ ପରେ ଗୋଟେ ନାଁ ସ୍କାନରରେ ରହୁଛି ଇଡିର ଏବଂ ଇଡି ସ୍କାନରରେ ବର୍ତ୍ତମାନ ଯଦି କହିବା କଂଗ୍ରେସର ଯିଏ ରହିଛନ୍ତି ପୂର୍ବତନ ଛାତ୍ର ନେତା କଂଗ୍ରେସର ବିଶ୍ୱଜିତ ପାତ୍ର ସ୍କାନରରେ ରହିଛନ୍ତି ଏବଂ ଆଜି ଇଡିରେ ହାଜର ହେବା ପାଇଁ ତାଙ୍କୁ ନୋଟିସ୍ ହେଇଛି। ଇଡି ଅଫିସରେ ହାଜର ହେବାକୁ ନୋଟିସ୍ ଜାରି କରାଯାଇଛି। ମାଫିଆମାନଙ୍କଠାରୁ ଯେଉଁ ତଥ୍ୟ ମିଳିଥିଲା, ମୋବାଇଲରୁ ଯେଉଁ ତଥ୍ୟ ମିଳିଥିଲା, ସେ ତଥ୍ୟ ପାଇବା ପରେ ଇଡି ପକ୍ଷରୁ ନୋଟିସ୍ ହୋଇଥିଲା ବିଶ୍ୱଜିତକୁ। ତେବେ ବଡ଼ କଥା ହେଉଛି ବିଶ୍ୱଜିତଙ୍କ ପରେ କାହା ପାଳି ତାପରେ ରହିଛି ନଜର। କିନ୍ତୁ ବର୍ତ୍ତମାନ ଆଜି ଇଡିରେ ହାଜର ହେବେ ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ର। ଇଡିର ନୋଟିସ୍ ତାଙ୍କୁ ରହିଥିଲା। ବାଲି ମାଫିଆଙ୍କ ଉପରେ ଯେତେବେଳେ ରେଡ୍ ହେଇଥିଲା, ମୋବାଇଲ ଯେତେବେଳେ ତଦନ୍ତ କରାଯାଇଥିଲା, ସେଠୁ ତଥ୍ୟ ମିଳିଥିଲା ଏବଂ ସେ ତଥ୍ୟ ଆଧାରରେ ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ରଙ୍କୁ ଇଡିର ନୋଟିସ୍। ସ୍ନିଗ୍ଧ ରହିଛନ୍ତି ଆମ ସାଥେ। ସ୍ନିଗ୍ଧ, ଅପଡେଟ୍ କ'ଣ? କାରଣ ଦେଖନ୍ତୁ, ଇଡି ସ୍କାନରରେ ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ରହିଛନ୍ତି, ଆଜି ହାଜର ହେବେ ସେ ଇଡିରେ।
ଦେଖନ୍ତୁ, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଯେ କି ଇଡି ପକ୍ଷରୁ ଗଞ୍ଜାମ ସମେତ ବିଭିନ୍ନ ସ୍ଥାନରେ ଯେ କି ବାଲି ମାଫିଆ ମାନଙ୍କ ଘରେ ରେଡ୍ କରାଯାଇଥିଲା ଏବଂ ନଗଦ କୋଟି କୋଟି ଟଙ୍କା ମଧ୍ୟ ଜବତ କରାଯାଇଥିଲା, ଗାଡି ମଧ୍ୟ ଜବତ କରାଯାଇଥିଲା, ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଥିଲା। ଯେତେବେଳେ ମୋବାଇଲ ଫୋନକୁ ଯାଞ୍ଚ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି, ତେବେ ସେ ମୋବାଇଲ ଫୋନରୁ ଯେ ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ରଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଥିଲା, ଯୋଉଥିପାଇଁ କି ଆଜି ଇଡି ପକ୍ଷରୁ ତାଙ୍କୁ ସମନ କରାଯାଇଛି ଏବଂ ସମନ ଜରିଆରେ ସେ ମଧ୍ୟ ଆଜି ହାଜର ହେବେ। ହାଜର ହୋଇ ତାଙ୍କର ପକ୍ଷ ରଖିବେ ଯେ କେଉଁଭଳି ଭାବରେ ଯେ ବାଲି ମାଫିଆଙ୍କ ସହିତ ତାଙ୍କର କଣ ସମ୍ପୃକ୍ତି ରହିଥିଲା, କେତେ ଦିନ ହେବ ସମ୍ପୃକ୍ତି ରହିଛି, କେମିତି କେଉଁଭଳି ଭାବରେ ସେମାନେ ବାଲି ଚୋରାଚାଲାଣ କରୁଥିଲେ, ବିଭିନ୍ନ ଯୋଉ ଅନ୍ୟ ରାଜ୍ୟକୁ ଓଡିଶା ବାଲିକୁ ଚୋରାଚାଲାଣ କରୁଥିଲେ। ଆପଣ ଜାଣିଥିବେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତା ସହିତ ଯୋଉ ରହିଛି ପଶ୍ଚିମବଙ୍ଗ, ଏଭଳି ଭାବରେ ବିଭିନ୍ନ ରାଜ୍ୟକୁ ଓଡିଶା ବାଲିକୁ ଚୋରାଚାଲାଣ କରୁଥିଲେ ଯୋଉ ଫେକ୍ ୱାଇ ଫର୍ମ ଜରିଆରେ। ତେବେ ଏସବୁକୁ ନେଇକି ଯେତେବେଳେ ଇଡି ପୁରା ଆକ୍ସନ ମୋଡକୁ ଆସିଛି, ଇଡି ଯେତେବେଳେ ତନାଘନା ତଦନ୍ତ ଆରମ୍ଭ କରିଛି, ତେବେ ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ରଙ୍କ ପାଇଁ ମଧ୍ୟ ଅଡୁଆ ବଢିଛି। କାହିଁକି ନା ତାଙ୍କୁ ଯେତେବେଳେ ଇଡି ସମନ କରିଛି, ସେ ଯେତେବେଳେ ଆଜି ହାଜର ହେବେ, ଇଡି ପକ୍ଷରୁ ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେ ଟିମ୍ ତାଙ୍କୁ ପଚରାଉଚରା କରିବ, ବିଭିନ୍ନ ତମାମ ଦିଗକୁ ନେଇକି ତାଙ୍କୁ ଜେରା କରିବ। ତା ସହିତ ଯୋଉ ବାଲି ମାଫିଆ ମାନଙ୍କ ଘରେ ଯେତେବେଳେ ଇଡି ରେଡ୍ କରିଥିଲା, ଆପଣ ଦେଖିଥିବେ ଗଡରେଜରୁ ନଗଦ କୋଟି କୋଟି ଟଙ୍କା ଜବତ କରାଯାଇଥିଲା, ଗାଡି, ଦାମୀ ଦାମୀ ଗାଡି ମଧ୍ୟ ଜବତ କରାଯାଇଥିଲା। ତା ସହିତ ଖାଲି ଓଡିଶା ନୁହେଁ, ଓଡିଶା ସମେତ ଆହୁରି 6ଟି ରାଜ୍ୟରେ ଇଡି ପକ୍ଷରୁ ମଧ୍ୟ ଚଢଉ କରାଯାଇଥିଲା, ଯାଞ୍ଚ ମଧ୍ୟ କରାଯାଇଥିଲା।
ଆଜି ଇଡିରେ ହାଜର ହେବେ ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ର। ତେବେ ବିଶ୍ୱଜିତଙ୍କ ପରେ କାହା ପାଳି ପଡୁଛି ତାପରେ ନଜର, କାରଣ ଇଡିକୁ ଯେଉଁ ତଥ୍ୟ ମିଳିଛି, ଯେଉଁ ରେଡ୍ ଘଟଣା ବେଳେ ମୋବାଇଲରୁ ତଥ୍ୟ ମିଳିଛି, ସେଇ ତଥ୍ୟ ଆଧାରରେ ଇଡି ଜଣକ ପରେ ଜଣକୁ ନୋଟିସ୍ କରୁଛି, ସମନ କରୁଛି ଏବଂ ଆଜି ସେ ଆଧାରରେ ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ର ଇଡିରେ ହାଜର ହେବେ। ଧନ୍ୟବାଦ ସ୍ନିଗ୍ଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।